ଯା, ଆସିଗଲୁ? ଆ ବ, ସାଙ୍ଗ ହେଇ ଖାଇବା। ଆରେ, ତତେ ହିଁ ଅପେକ୍ଷା କରିଥିଲି।
ହଁ, ଆ ବାବା, ବ ଆ।
ଏ ବାପା, ଓହୋ, ରହ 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 ରହ। ହେ ଇଏ ଏ ବାପା, ଏ ରାଜା, ଇଏ ଚାଲୁନୁ ବାପା, ସମସ୍ତେ ଅପେକ୍ଷା କରୁଛନ୍ତି, ବସିକି ସାଙ୍ଗ ହେଇକି ଖାଇବା। ହଁ, ମୁଁ ବି ଖାଇନାହିଁ ବା, ଅଳ୍ପ ଖାଲି ଚାଖୁଥିଲି। ଠିକ ଅଛି, ଚାଲ ଚାଲ ବାପା, ଚାଲ।
ଆରେ ଆସେ, ଠିଆ ହେଇଛୁ କ'ଣ? ଆରେ, ନୂଆ ବର୍ଷରେ ସାଙ୍ଗ ହେଇ ଖାଇବା ପାଇଁ ତତେ ହିଁ ଅପେକ୍ଷା କରିଥିଲୁ। ଆ।
ସରି, ମୁଁ ଖାଇଦେଇକି ଆସିଛି।
ଅପା, ରାଧାମାଧବୀ ରାଜାଙ୍କର କ'ଣ ହେଇଛି? ଆଜିକାଲି ସେ ଏମିତି କାହିଁକି ହେଉଛନ୍ତି?
ରାଜା, ଆସ ନା, ସମସ୍ତେ ସାଙ୍ଗ ହେଇକି ଖାଇବା। ଆଜି ଗୋଟେ ବିଶେଷ ଦିନଟା, ଆଉ ସେଇଥିପାଇଁ ବାପା ତମ ମନ ପସନ୍ଦର ସବୁ ଖାଇବା ତିଆରି କରିଛନ୍ତି। ଚାଲ, ସମସ୍ତେ ମିଶିକି ଏକାଠି ଖାଇବା।
ମୁଁ ତ ବାବାଙ୍କୁ ମନା କଲି ମୁଁ ଖାଇବିନି ବୋଲି। ତୁ ବୁଝିପାରୁନୁ? ତତେ ଅଲଗା ବୁଝେଇବା ପାଇଁ ପଡ଼ିବ। ଆଉ ବାବାଙ୍କୁ ମନା କରିଦେଲା ପରେ ତୋ କଥା ଅନୁସାରେ ମୁଁ ଖାଇଦେବି, ହଁ ନା ତୋ କଥା ମୁଁ ମାନିନେବି? ତୁ ସେଇଟା ଭାବିପାରୁଛୁ କେମିତି?
ବଢ଼ିଆ ଉତ୍ତର ଦେଇଛି ମୋ ନାତି। ଇଏ ଟୋକିକୁ ଏଇଆ ଦରକାର। ନିଜକୁ କ'ଣ ବୋଲି ଭାବୁଛି କେଜାଣି। ବଢ଼ିଆ କରିଛୁ ରାଜା। ମୁଁ ଆଉ ପ୍ରିୟା ଆମେ ଦି ଜଣ ତ ଏଇଆ ଚାହୁଁଛୁ। ଯାହା ହଉ, ମୋ ମନକୁ ଟିକିଏ ଶାନ୍ତି ମିଳିଲା।
ରାଜା, ତମେ ମୋତେ ଭଲ ମନ୍ଦ ଯାହା କହୁଛ କୁହ, ହେଲେ ଦୟାକରି ଭୁଲ ରାସ୍ତାରେ ଯାଅନା। ମୋତେ ସତରେ ଭାରି ଡର ଲାଗୁଛି, ତମେ କାଳେ ଖରାପ ସାଙ୍ଗଙ୍କ ମେଳରେ ପଡ଼ିଯାଇଥିବ। ମୁଁ ଯେମିତି ବି ହଉ ଖୋଜି ବାହାର କରିବି ତମେ କାହା ପାଖକୁ ଯାଉଛ, କାହା ସାଙ୍ଗରେ ମିଶୁଛ ଆଉ କ'ଣ କ'ଣ କରୁଛ। କ'ଣ ଭାବିଛ ତମେ? ହଁ, ମୁଁ ତମ ଚାକିରାଣୀ, ତମ ଜୋତା ଖୋଲିଦେବି? ଜମା ବି ନୁହେଁ। ସେମିତି ଶୋଇଥାଅ, ଯେତେବେଳେ ଶୋଇଲା ବେଳେ କଷ୍ଟ ହବ ସେତେବେଳେ ନିଜେ ବୁଝିପାରିବ। ନା ବାବା ନା, ମୋର ତ ଆଉ ଏ ପତି ସେବା ଜମା ବି କରିବାର ନାହିଁ, ମୁଁ କରିବାକୁ ଚାହୁଁନି।
ଜାଣିଥିଲି ତମେ ଏମିତି ଭଲରେ ଶୋଇପାରିବନି, କିନ୍ତୁ ମୋର ଏବେ ତମ ଜୋତା ଖୋଲିବାର ନାହିଁ, ଜମା ବି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ। ଶୁଣ ଶୁଣ ହୋ ସୁଜନ, ଦକ୍ଷିଣ କାଳୀଙ୍କ ଜଣାଣ, କାଳୀ ସେ କରାଳ ବଦନୀ, ସିନ୍ଦୁର ମୁହିଁ ସେ ଭବାନୀ। ମା ମୋ ମା, ମା ମୋ ମା, ଦକ୍ଷିଣ କାଳୀ ମା, ହେ କାଳୀ ମା। ଡାକିଲେ ତତେ ଡାକ ଶୁଣିଛୁ, ପାଖେ ଆସିଛୁ, ବାଧା ବନ୍ଧନରୁ ଉଦ୍ଧାର କରିଛୁ, ମା ପରି ସ୍ନେହ ଦେଇଛୁ। ମା ଡାକିଲେ ତତେ ଡାକ ଶୁଣିଛୁ, ପାଖେ ଆସିଛୁ, ବାଧା ବନ୍ଧନରୁ ଉଦ୍ଧାର କରିଛୁ, ମା ପରି ସ୍ନେହ ଦେଇଛୁ। ମା ତୋ କରୁଣା ପାର, ସ୍ନେହ ମମତା ଭଣ୍ଡାର। କାଳୀ ସେ କରାଳ ବଦନୀ, ସିନ୍ଦୁର ମୁହିଁ ସେ ଭବାନୀ।
ଆରେ ରାନୀ, ଯା ହଉ ତମେ ଆସିଗଲ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ନୂଆ ବର୍ଷର ଅଭିନନ୍ଦନ।
ମା, ତତେ ବି ବହୁତ ବହୁତ ଶୁଭେଚ୍ଛା।
କିନ୍ତୁ ରାନୀ, ଆମେ ସମସ୍ତେ ତମ ଉପରେ ରାଗିଛୁ, କାହିଁକି ନା ତମେ ନୂଆ ବର୍ଷରେ ଘରକୁ ଆସିଲନି, ତମ ବାବା ମାମାଙ୍କୁ ୱିଶ୍ କଲନି। ଏଇଟା କ'ଣ ଭଲ ହେଲା? ଆରେ ସେମାନେ ତମକୁ କେତେ ମନେ ପକାଉଥିଲେ କହିଲ? ନୋ।
I am ସରି, କାମ ପଡ଼ିଗଲା ତେଣୁ ଆସିପାରିଲିନି। ମୁଁ ଜାଣିଛି ମା, ଜେଜେମା ସମସ୍ତେ ମୋତେ ବହୁତ ମିସ୍ କରିଛନ୍ତି ନା?
ହଁ ମା, ହେଲା ହେଲା।
ରାନୀ, ତମେ ମୋତେ ୱିଶ୍ ବି କଲନି, ଆଉ ୱିଶ୍ ନ କରି ତମ ମନ ବି ଟିକେ ସେଥିପାଇଁ ଦୁଃଖ ବି ହେଲାନି।
ଏଇଟା କ'ଣ ଭଲ କଥା?
ଆକାଶ, ତମେ ବହୁତ ମଜା କରିପାର। ମା, ମୋ ପାଇଁ କ'ଣ ଦୁଇଟା ବାଢ଼ିଦେଲୁ, ମୋତେ ବହୁତ ଜୋର ଭୋକ କଲାଣି। ଆଉ ତୋ ହାତ ରନ୍ଧା ବି ମୁଁ ବହୁତ ଦିନ ହେଲା ଖାଇନି।
ସାଙ୍ଗେ ସାଙ୍ଗେ ଆଣୁଛି ତୋ ମନ ପସନ୍ଦର ଖାଇବା। ଆକାଶ, ମୋ ସାଙ୍ଗେ ଟିକେ ଆସିଲ।
ଆଜ୍ଞା।
ଇଏ ତ ଖୁବ୍ କମ୍ ଦିନରେ ଆମ ଘରର ଏକଦମ ପୁରୁଣା ସଦସ୍ୟ ପାଲଟିଗଲେଣି।
ହଁ, ତୁ ଠିକ୍ କହିଛୁ। ଜୟା ଆଣ୍ଟି ତ ଆକାଶକୁ ନ ଦେଖିଲେ ତାଙ୍କ ଭାତ ହଜମ ହେଉନି।
ଆରେ ରାଜା, ତମେ ଆସିଛ?
ଆରେ ବାବା, ଆସ ଆସ, ଭଲ ବେଳାରେ ଆସିଲ।
ରାଜା, ତମେ ହଠାତ୍ କେମିତି?
କାଇଁ, ତୁ ଭାବୁଥିଲୁ ମୁଁ ଆସିବିନି ନା କ'ଣ? ଓ ସରି ସରି, ମୁଁ ଆସି ତୋ ମଜା କରିବା ଟାଇମ୍ଟା ନଷ୍ଟ କରିଦେଲି ଏଇଆ ନା? ତୁ ମୋ ମୋବାଇଲଟା ଭୁଲରେ ନେଇ ଆସିଛୁ ଆଉ ତୋ ମୋବାଇଲଟା ଥୋଇ ଦେଇ ଆସିଥିଲୁ। ନେ, ତୋ ମୋବାଇଲ ନେ, ମୋ ମୋବାଇଲ ଦେ। ଅନେଇଛୁ କ'ଣ? ତୋ ମୋବାଇଲ ଜଲ୍ଦି ରଖ, ମୋବାଇଲ ଦେ, ନେ।
I'm sorry ରାଜା, ମୁଁ ତରତରରେ ଭୁଲେ ତମ ଫୋନଟା ନେଇ ଆସିଲି।
ଜାଣିଛି ତୁ କାହାକୁ ଭେଟିବାକୁ ତରତର ହଉଥିଲୁ।
ରାଜା, ତମେ ଏଠି ବସ, ଜୟା ଆଣ୍ଟି ଯାଇଛନ୍ତି ଜଳଖିଆ ଆଣିବା ପାଇଁ।
ହଁ ରାଜା, ବସ। ଆମ ପରିବାରର ଜଣେ ନୂଆ ସଦସ୍ୟଙ୍କ ସହିତ ମୁଁ ତମର ଭେଟ କରେଇଦେବି।
ନାଇଁ, ଆଜି ସମୟ ନାହିଁ, ଆଉ କେବେ। ଆପଣମାନେ ମଜା କରନ୍ତୁ। ବିନା ନିମନ୍ତ୍ରଣରେ ଆସିକି ଆପଣମାନେ ହଇରାଣ କଲି, ସେଥିପାଇଁ ସରି, ମୋତେ କ୍ଷମା କରିଦିଅ।
ରାନୀ, ରାଜା ଠିକ୍ ଅଛି ତ? ନାଇଁ ମାନେ ସେ ବହୁତ ରାଗିଲା ଭଳି ଜଣାପଡ଼ୁଥିଲେ ତ। ରାନୀ, ସବୁ ଠିକଠାକ ଅଛି ତ?
ବାପା, ଇଏ ରାଜା ବି ନା କେତେବେଳେ ଯେ କ'ଣ କୁହନ୍ତି। ବ୍ୟସ୍ତ ହୁଅନି, ସବୁ ଠିକଠାକ ଅଛି।
ଟାଣ୍ଟଣା ଆସିଗଲା ଇଟାଲିଆନ ଓଡ଼ିଆ ଖାଦ୍ୟ, ପୁରା ଗରମା ଗରମ ଖାଦ୍ୟ। କିଏ ଖାଇବ ଖାଦ୍ୟ? କିଏ ଖାଇବ?
ଆଜି ଦିନଟା ତୋ ଉପରେ ବୋଝ ହେଇଯିବ ରାନୀ। ରାଜା ମୋ ସାଙ୍ଗରେ ତତେ ଦେଖିବା ପରେ ତା ସନ୍ଦେହଟା ଆହୁରି ବଢ଼ିଯାଇଛି। ଆଉ ସେପଟେ ତାର ଜୁଆ ଖେଳିବା ଅଭ୍ୟାସ ବହୁତ ହେଇଗଲାଣି। ତୋର ଆଉ ତୋ ପରିବାରର ସର୍ବନାଶ ହେବାର ସମୟ ଆଉ ବେଶୀ ଦୂରରେ ନାହିଁ ସୁନ୍ଦରୀ।
ଧେତ୍, ଆକାଶ ଯାଏଁ ଆସିନି। ମୁଁ ଏଠି ଏକା ଏକା ବସି ବୋର୍ ହେବି।
ଆକାଶ ସାର୍କୁ ତୁ ଚିହ୍ନିନୁ? ଏଇ କହିଦେଉଛି ଦେଖ, ଆକାଶ ସାର୍ଙ୍କ ସାଙ୍ଗେ ପଙ୍ଗା ନେ ନା। ଟିକେ ଟିକେ କଥାରେ ତାଙ୍କ ରିଭଲଭରରୁ ଗୁଳି ଚାଲିଯାଏ।
ଇଏ ଏକଥା କ'ଣ କହୁଛି?
ଆବେ, ମୁଁ ତାକୁ ଡରି ନେବେ। ସିଏ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ମୋତେ ସିଏ ଦେବାଳିଆ କରିଦେବ। ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ତୋର ଜୀବନକୁ ଯଦି ଭୟ ନାହିଁ, ତାହେଲେ ଆକାଶ ସାର୍ଙ୍କ ସାଙ୍ଗରେ ଲାଗ, ହେଲେ ପରେ ପସ୍ତେଇବୁ।
କାହା ବିଷୟରେ ତମେ କଥା ହଉଛ? ଆକାଶ ମହାନ୍ତିଙ୍କ ବିଷୟରେ ନା?
ନାଇଁ ନାଇଁ, କିଛି ନାହିଁ।
ଆରେ, ଏମାନେ ଆକାଶଙ୍କ ବିଷୟରେ ଏମିତି କ'ଣ କଥା ହେଉଥିଲେ? ଆକାଶ ଆସନ୍ତୁ, ମୁଁ ତାଙ୍କୁ ପଚାରିବି ସିଏ ପ୍ରକୃତରେ କିଏ। ସିଏ ଏ ଲୋକମାନେ ତାଙ୍କୁ ଡରୁଛନ୍ତି କାହିଁକି? କାହିଁକି ତାଙ୍କ ବିଷୟରେ ଏମିତି କହୁଛନ୍ତି? ମୋତେ ପଚାରିବାକୁ ପଡ଼ିବ। ଆକାଶ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି।
ବାବା, ନିଶ୍ଚୟ ହେବା। ଏତେ ବ୍ୟସ୍ତ କାହିଁ?
ନାଇଁ ଆକାଶ, ମୁଁ ସତ ନ ଜାଣିବା ଯାଏଁ ମୁଁ ଆଉ ସ୍ଥିର ହୋଇ ରହିପାରିବିନି। ତମେ ମୋତେ କୁହ, ପ୍ରକୃତରେ ତମେ କିଏ? ଆଉ ଏ ସାଧାରଣ ଲୋକମାନେ ତମକୁ କାହିଁକି ଡରୁଛନ୍ତି? କୁହ, ତମେ ତମ ଅସଲ ପରିଚୟ ଦିଅ। କିଏ ତମେ?
Dixie Scott presents Rani.